ଦ୍ୱାପର ଦ୍ରୌପଦୀ ପରି କେଶ ଯେ ଖୋଲିବେ, ଅନେକ କୁରୁ ରାକ୍ଷସ ନିଧନ ଯେ ଯିବେ। ବାବୁରେ, ଦ୍ୱାପରରେ ଦ୍ରୌପଦୀ କୁରୁବଂଶକୁ ବିନାଶ କରିବା ପାଇଁ ଗୋଟେ ଜିଦି ଧରି ବସିଲେ। କହିଲେ, ଆଜିଠାରୁ ମୋର କେଶ ମୁକଳିତ କଲି, ଯେ ପର୍ଯ୍ୟନ୍ତ ତୁମେ ନ ମରିଛ ବା ଦୁଃସା ନ ମରିଛି। ଦୁଃସା ହେଲା କିଏ ନା ଦୁଃସାହସ। ଏଇ ଦୁଃସାହସ ଦୁର୍ବୁଦ୍ଧି ଯେବେ ମରିବେ, ତାଙ୍କ ରକ୍ତ ଆଣି ମୋର ଜୁଡ଼ା ବାନ୍ଧିବି। କିନ୍ତୁ କଳିରେ ଯେଉଁ ଫୁଙ୍ଗୁଳିମାନେ ବୁଲୁଛନ୍ତି, ତାକୁ ମହାପୁରୁଷମାନେ କ'ଣ କହିଛନ୍ତି ନା, କଳି ରାକ୍ଷା ଶୁଣି ନାରୀ ଜୁଡ଼ା ଖୋଲିଥିବେ, ଦେବାଳୟ ନାନା ବ୍ରତ ପାଳନ କରିବେ। ଏ ବାବୁରେ, କଳିରେ ମା ମାନେ, ଝିଅମାନେ, ଆଗ କାଳରେ ଥିଲା ବାବୁରେ ନାରୀର ଢାଙ୍କୁଣୀ ଓଢ଼ଣୀ। କାହିଁକି ନା କେଶାଗ୍ରେ ପାପ ତିଷ୍ଠତି। କେଶ ଅଗ୍ରରେ ସଦା ସର୍ବଦା ପାପ ଥାଏ। କେଶ ହେଉଛି କିଏ ନା କେରେ କେତୁ, ସରେ ଶନି। ସେଥିପାଇଁ କେଶ ଅଗ୍ରରେ ତେଲ ଦିଆଯାଏ। ତେଲ ଦେଲେ ଶନି ଆଉ କେତୁ ଶାନ୍ତି ହୁଅନ୍ତି। ବାବୁରେ, ପାରିଷଦକୁ ମୋର ଦେଖୁଛନ୍ତି ଦୁଇ ପଟରେ, ମସ୍ତକରେ ବହିଛନ୍ତି ବେଦ ଟୋପି। ହୁଏତ ଆପଣମାନଙ୍କ ମନରେ କ'ଣ ହେଇପାରେ, ଏ କାହିଁକି ଟୋପି ଗ୍ରହଣ କରିଛନ୍ତି? ଶାସ୍ତ୍ର ଦେଖନ୍ତୁ, ଗୁରୁଭକ୍ତି ଗୀତା ଦେଖନ୍ତୁ, ଆକୁ କୁହାଯାଏ ହିନ୍ଦୁସ୍ତାନୀ ବା ହିନ୍ଦୁ ଟୋପି। ଦେବତାମାନେ, କୌଣସି ଜଣେ ଦେବତା କି କୌଣସି ନାରୀ ଦେବୀ ମୁଣ୍ଡ ଖୋଲା ନଥାଏ। ଶକ୍ତିମୟୀ ଦୁର୍ଗା ଦେଖନ୍ତୁ, ଗୋଟିଏ କିରୀଟ ମୁକୁଟ ପିନ୍ଧିଥିବେ, ଦେବତାମାନେ ମୁକୁଟ ପିନ୍ଧିଥିବେ, ପଣ୍ଡିତମାନେ ଟୋପି ଗ୍ରହଣ କରନ୍ତି, ଉତିଷ୍ଠ ଯାକୁ ଆମର ଠେକା ବୋଲି କୁହାଯାଏ, ସେ ବାନ୍ଧିଥିବେ, ପଗଡ଼ି ବାନ୍ଧିଥିବେ। ବାବୁରେ, ମଥାରେ ପଗଡ଼ି, ପାଦରେ ତେଲ, ଏର କାରଣ କ'ଣ?